କୋରାପୁଟ ଜିଲ୍ଲା ଜୟପୁର ସହରରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନ୍ଫରେନ୍ସି ମାଧ୍ୟମରେ ଜୟପୁରର ନବମତଦାତାଙ୍କୁ ଲାଇଭ୍ ଶୋରେ 18 ବର୍ଷଠାରୁ 25 ବର୍ଷ ବର୍ଗର ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ ଏକ ବିକଶିତ ଭାରତ ନିର୍ମାଣ କରିବାର ମୁଖ୍ୟ ଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଛନ୍ତି। ଆସନ୍ତାକାଲି ଦେଶ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ଦେଶର ନବମତଦାତାଙ୍କୁ ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ମତ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି କହିଛନ୍ତି। ଏହା ସହିତ ବିକଶିତ ଭାରତର ସମସ୍ତ ଯୋଜନା ଉପରେ ଆଲୋକପାତ ବି କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜୟପୁର ସହରର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନକୁ ଧୈର୍ଯ୍ୟ ସହିତ ଶୁଣିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଜୟପୁରର ବିଜେପିର ନେତା ଓ କର୍ମକର୍ତ୍ତାମାନେ ଆୟୋଜନ କରିଥିଲେ।
ଯେତିକି ସବୁ ନବ ମତଦାତା ଅଛନ୍ତି, ସେମାନଙ୍କୁ ମୋଦି ଲାଇଭ୍ ଆସିକି ଉଦ୍ବୋଧନ ଦେଲେ। ସେମାନେ ତାଙ୍କର ନିଜ ଇଚ୍ଛାରେ କେଉଁ ପ୍ରକାର ନେତା ଚାହୁଁଛନ୍ତି, ସେମାନଙ୍କର ଇଚ୍ଛା ମାନେ ଦେଶ ପାଇଁ କେମିତି ସେମାନେ ଆଗେଇ ଆସିବେ, ପ୍ରଥମ ଥର ଭୋଟ ଦେବାକୁ ଯାଉଛନ୍ତି, ସେମାନେ କେମିତି ତାଙ୍କର ଦେଶକୁ ସଶକ୍ତି କରିବା ପାଇଁ ଆଗେଇ ଆସିବେ, ତାକୁ ନେଇକି ମୋଦି ଆଜି ଉଦ୍ବୋଧନ ଦେଲେ।
ଆଜି ନବଭାରତ ଆପ୍ର ଗୋଟେ ଲଞ୍ଚ କଲେ।
ଆଜ୍ଞା, ଆଜି ଆମର ଯେଉଁ ହେଉଛି ନମୋ ଆପ୍ଟା, ଆମର ପୁରୁଣା ମାନେ ସେ ଜିନିଷଟା କ'ଣ ହେଉଛି, ମୋଦିଙ୍କୁ ଡାଇରେକ୍ଟ ଆପଣ ସେଠି ଇଣ୍ଟରାକ୍ଟ କରିପାରିବେ, ନିଜର ଏରିଆର ଆମର ପ୍ରୋବ୍ଲେମ୍ ଗୁଡ଼ାକ ସେଠି ଦେଇପାରିବେ। ତାକୁ ନେଇକି ଆମେ ନମୋ ଆପ୍ ମଧ୍ୟ ଆଜି ଏଠି ପିଲାମାନଙ୍କୁ ସୂଚନା ଦିଆଗଲା, ଯେଉଁଟାକି ଆମର।
ନମସ୍କାର, ମୋ ନାମ ସ୍ୱାଗତ ରଥ। ମୁଁ ବିକ୍ରମ ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 ପ୍ରଥମ ବର୍ଷ କଳା ବିଭାଗର ଛାତ୍ର। ଆଜି ନବ ମତଦାତା ଦିବସରେ ମୋଦିଜୀ ଅନେକ ଆହ୍ୱାନ ଦେଇଛନ୍ତି ସବୁ ମତଦାତାମାନଙ୍କୁ। ସେ କହିଛନ୍ତି, ଯାହା ଆମର ସବୁ ମତ ଅଛି, ଆମେ ଟୋଲ୍ ଫ୍ରି ନମ୍ବରଟିଏ ଦିଆଯାଇଛି, ତାହା ମାଧ୍ୟମରେ ଆମେ ଜଣାଇ ପାରିବୁ ଏବଂ ଯାହା ତାଙ୍କ ପକ୍ଷରେ ସମ୍ଭବପର ହେବ, ସେ ତାଙ୍କ ମ୍ୟାନିଫେଷ୍ଟୋରେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ମଧ୍ୟ ସେହାକୁ ଆଡ଼୍ କରିବେ ଏବଂ ସେସବୁ କାର୍ଯ୍ୟ କରିବା, ସେ କାର୍ଯ୍ୟ ସବୁ ସଫଳ କରିବାରେ ସେ କାମ ଆରମ୍ଭ କରିବେ ସେଥିପ୍ରତି ଏବଂ ଏଇଭଳି ଭାବରେ ଅନେକ ପ୍ରକାର ସବୁ ଶିକ୍ଷା ମୋଦିଜୀ ଦେଇଛନ୍ତି। ନୂଆ ଆପ୍ଟା, ନମୋ ଭାରତ ନାଁରେ ନୂଆ ଆପ୍ଟା ଲଞ୍ଚ କରାଯାଇଛି। ସେ ଆପ୍ଟା ସମସ୍ତଙ୍କୁ ଡାଉନଲୋଡ଼୍ କରିବାକୁ କୁହାଯାଇଛି, ଯାହା ମାଧ୍ୟମରେ କି ସବୁ ନବ ମତଦାତାମାନେ ନିଜ ମତ ରଖିପାରିବେ।
ଆଜି ପ୍ରୋଗ୍ରାମ ହେଇଥିଲା, କ'ଣ ପ୍ରୋଗ୍ରାମ, କ'ଣ ଶିଖିଲ, କ'ଣ ସବୁ ବତେଇଲେ, କାହା ସହିତ ଇଣ୍ଟରାକ୍ସନ୍ ହେଇଥିଲା?
ଆଜି ଯେଉଁ ଭୋଟ ମତଦାନ ଦିବସ ଥିଲା, ସେଥିପାଇଁ ମୋଦିଙ୍କର ଅଭିଭାଷଣ ଥିଲା କି ନ୍ୟୁ ଭୋଟରମାନଙ୍କ ପାଇଁ, ନ୍ୟୁ ଭୋଟର ମାନେ ଯେଉଁମାନଙ୍କର ଭୋଟର ଲିଷ୍ଟ ଏଥର ନୂଆ ଆସିଛି, ତ ସେମାନଙ୍କ ପାଇଁ ଥିଲା, ସେମାନେ କିଭଳି ଭାବରେ ଭୋଟ ଦେବେ ଆଉ ନିଜର ମାନେ ଲିଷ୍ଟ, ଭୋଟର ଲିଷ୍ଟ ନିଜ ନାଁକୁ ପଞ୍ଜୀକରଣ କରିବେ।
ଆଉ କ'ଣ ସବୁ କହିଲେ?
ବିଭିନ୍ନ ଯୋଜନା ବିଷୟରେ କହିଥିଲେ। ଶୁଣିକି ଆଉ ଖୁସି ଲାଗିଲା। ଆଉ ଉତ୍ସାହ ମିଳିଲା କି ତାଙ୍କର ଶୁଣିବା ପାଇଁ କିଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଭୋଜନ ବ୍ୟବସ୍ଥା ହେଇଛି, ଭୋଜନ କରିକି ଯିବେ ସମସ୍ତେ, ଯିବେ ନାହିଁ।
ଏଭଳି ଭାଷାରେ ବିଭିନ୍ନ ପ୍ରକାରର ଯୋଜନା ବିଷୟରେ, ନାରୀ ସଶକ୍ତିକରଣ ହଉ, ଏନିଥିଙ୍ଗ ଏକ୍ସେଟ୍ରା, ସବୁ ଯୋଜନା ବିଷୟରେ ଆମକୁ କହିଥିଲେ ପାରିବ। ଆଉ ଯାହା ବି ଦୁଃଖ ଥିବ ନିଜ ଦେଶର, ନିଜ ଅଞ୍ଚଳର, ନିଜ ଗାଁର ସବୁ ତାକୁ ତୁମେ ଅପଲୋଡ଼ କରିପାରିବ ସେଥିରେ, ଯାହା ଦୁଃଖ ଥିବ।
ବିଶେଷ କରି
ନିହାତି ଭାବରେ ୟୁଥ୍ ହେଉଛନ୍ତି ତ ଆଗକୁ ଦେଶର ନାଗରିକ, ତ ସେମାନଙ୍କ ପାଇଁ, ସେମାନେ ଯଦି ଡେଭଲପ୍ ନ ହେବେ ତାହେଲେ ଦେଶ ଡେଭଲପ୍ ହେଇପାରିବନି। ତ ତାଙ୍କମାନଙ୍କ ପାଇଁ ସେ କହିଲେ କି ନିଜେ ଉନ୍ନତି।